ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଆଜି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ପ୍ରାରମ୍ଭ ହେଲା ରକ୍ସାନୁ। ରକ୍ସାର ବିଭିନ୍ନ ମନ୍ଦିରରେ ପୂଜାପାଠ କରି ପଦଯାତ୍ରାର ପ୍ରାରମ୍ଭ ହେଲା। ବିଜେପୁର ଏମଏଲଏ ରୀତା ସାହୁଙ୍କ ନେତୃତ୍ୱରେ ଗୌରହରି ମିଶ୍ର, ଲାଲ ବିକ୍ରମ ସିଂ ଦେव, ଦିଲୀପ ପ୍ରଧାନ, ମହେନ୍ଦ୍ର ମେହେର, ମଧୁ ପ୍ରଧାନ, ଟିକୈତ ମହତମ, ସୁମିତ ସାହୁ ପଦଯାତ୍ରାରେ ସାମିଲ ହୋଇଥିଲେ। ରକ୍ସା ପରେ ତେଜଙ୍ଗ, ତିଲଇମାଲ, ଆଗଲପୁରରେ ବି ପଦଯାତ୍ରା ହେଲା। ଆଗଲପୁରର ମାର୍କେଟ ଭିତରେ ଗୋଟେ ସଭାର ଆୟୋଜନ ରଖାଯାଇଥିଲା। ଆସୁନ୍ ଦେଖମା ସେହି ପଦଯାତ୍ରାର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ଆମେ ଯେନ୍ ହିସାବରେ ସେ ଟଙ୍କାର ବିନିଯୋଗଟା ଆମେ ଦେଖମା, ଯଦି ଠିକ୍ ହଉଛେ ବୋଲେ ତ ନିଶ୍ଚିତ ଭାବେ ସେଟା ଆମର ବିଜୁ ଜନତା ଦଳ ତଥା ନବୀନ ପଟ୍ଟନାୟକଙ୍କର ସେଟା ଶ୍ରେୟ ବୋଲିକରି ଭାବନା। ଆର୍ ମୁଇଁ ବେଶୀ କଥା ନାଇଁ ମାନେ ଖାଲି ଗୋଟେ କଥା କହିମି ଯେ ନବୀନ ପଟ୍ଟନାୟକ ହଉଛନ୍ ଏକମାତ୍ର ନେତା ଯିଏକି ବିଜୁ ଜନତା ଦଳର ଏକମାତ୍ର ଚିହ୍ନା ହଉଛେ ଶଙ୍ଖ ଚିହ୍ନା। ଆଉ
ଅଞ୍ଚଳର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରସନ୍। ଆମର ଅଞ୍ଚଳକୁ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ବୋଲିକରି ଘୋଷଣା କରିଛନ୍। ଆମେ ସମସ୍ତେ ତାଙ୍କର ହାତେ ମୁଠାରେ କାମ କରିବା ଲାଗି, ଆମର ଅଞ୍ଚଳର ବିକାଶ ଲାଗି, ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ମୁଠାରେ କାମ କର୍ମା। ଆମର ଏଇ ଅଞ୍ଚଳର ଉନ୍ନତି ଲାଗି ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହିବି। ଆପଣଙ୍କ ଯେତେବେଳେ ଦରକାର, ଯେନ୍ ସମୟରେ ଦରକାର, ମୁଇଁ ଆପଣଙ୍କ ସାଙ୍ଗରେ ରହିବି। ଆଉ ମୋର ଦ୍ୱାର ସବୁବେଳେ ଆପଣଙ୍କ ଲାଗି ଖୋଲା ଅଛି। ଯେତେବେଳେ ଆପଣମାନେ ଚାହିଁବେ ମୋ ପାଖକୁ ଆସିକରି ଆପଣଙ୍କର ଅଭିଯୋଗ କରିପାରିବେ। ଆପଣଙ୍କ ଦୁଃଖ ସୁଖରେ ମୁଁ ସବୁବେଳେ ରହିବି। ଏତିକି କହିକରି ମୁଁ ଭାଷଣ।
ଏ ପଦଯାତ୍ରାର ମେନ୍ ଉଦ୍ଦେଶ୍ୟଟା କାଣା?
ପଦଯାତ୍ରା ରାଜନୈତିକ ଦଳର ନିହାତି ଆବଶ୍ୟକ ହେ। ନବୀନ ପଟ୍ଟନାୟକ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ଲୋକ ଆନ୍। ସେ ଗାଁର ବାସ୍ତବ ଚିତ୍ର ଜାନବାର ଲାଗି ଦଳୀୟ କର୍ମୀମାନଙ୍କୁ, ଦଳୀୟ ନେତାମାନଙ୍କୁ ଗାଁକେ ଯାଇକରି ବିକାଶର କେନ୍ ଜାଗାରେ ଅଧୁରା ଅବସ୍ଥା ଅଛି ସେଟା ଦେଖ ଏବଂ ଠିକ କର ବୋଲିକିରି ପଦଯାତ୍ରାର ମାଧ୍ୟମରେ ଏଇଟା କରୁଛନ୍ ଏବଂ ତାର ସଫଳ ବି ମିଲୁଛେ ଲୋକଙ୍କୁ। ଏବଂ ଆମେ ବି ଯେତିକି ଜାଗାରେ ବୁଲୁଛୁ, ଲୋକଙ୍କ ନବୀନ ପଟ୍ଟନାୟକ ସରକାର ପ୍ରତି ଅଯାଚିତ ଉତ୍ସାହ ଅଛେ ଏବଂ ତାଙ୍କର ବି ଯେତିକି କାମ ଅଛେ ସେ କାମ ମାନେ ଲୋକେ କହି ଦଉଛନ୍। ଆର୍ ଆମର ମାନ୍ୟବର ବିଧାୟିକା ରୀତା ସାହୁ ସେ ସକାଳୁ ବାହାରି କରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଏବଂ ଝନଝନ କରି ପ୍ରତ୍ୟେକ ଲୋକର ଘରକେ ପହଞ୍ଚିବାର ଲାଗି ବି ଚେଷ୍ଟା କରୁଛନ୍। ସେ ତାକର ନିକେ ଲୋକ ନେ ଡକେଇକିରି ଲୋକଙ୍କର ନିକେ ଯିବାର ଲାଗି ଯେନ୍ ପ୍ରୟାସଟେ କରୁଛନ୍, ସେଟା ମାନେ ଲୋକେ କହି ଦଉଛନ୍। ଆର୍ ଆମର ମାନ୍ୟବର ବିଧାୟିକା ରୀତା ସାହୁ ସେ ସକାଳୁ ବାହାରି କରି ଅକ୍ଳାନ୍ତ ପରିଶ୍ରମ କରୁଛନ୍ ଏବଂ ଝନଝନ କରି ପ୍ରତ୍ୟେକ ଲୋକର ଘରକେ ପହଞ୍ଚିବାର ଲାଗି ବି ଚେଷ୍ଟା କରୁଛନ୍। ସେ ତାକର ନିକେ ଲୋକ ନେ ଡକେଇକିରି ଲୋକଙ୍କର ନିକେ ଯିବାର ଲାଗି ଯେନ୍ ପ୍ରୟାସଟେ କରୁଛନ୍, ସେଟାକୁ ବିଜେଡିର କର୍ମୀ, ନେତା, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ପୁଣି ଥରେ ନବୀନ ପଟ୍ଟନାୟକ ସରକାର 2019ରେ ପ୍ରଚଣ୍ଡ ବହୁମତରେ ଜୀତୁ ଇ ସଂକଳ୍ପ ନେଇକରି ଆଗକେ ବଢିଛନ୍।
ଧନ୍ୟବାଦ।